ବାଚସ୍ପତି ମହୋଦୟ, ବୈଜ୍ଞାନିକ ପଦ୍ଧତିରେ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ଆମ ସରକାର ପଦକ୍ଷେପ ନେଉଛନ୍ତି, ନେଇଥିଲେ, ନେଉଛନ୍ତି ମଧ୍ୟ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ଦ୍ୱାରା ଆମେ ହଜାର ହଜାର ଲୋକଙ୍କ ମୃତ୍ୟୁ ମୁଖରୁ ରକ୍ଷା କରିପାରୁଛୁ। ସାର୍, ଗୋଟିଏ କଥା ମୁଁ ସବୁ ସମୟରେ କହି ଆସୁଛି, ଦୁଇଟି କଥା। ଗୋଟେ ହେଉଛି ଯେଉଁ ସାଇକ୍ଲୋନ୍ ସେଲ୍ଟର, ଯେତେବେଳେ 1999 ମସିହାରେ ସାଇକ୍ଲୋନ୍ ମହାବାତ୍ୟା ହେଲା, ସେତେବେଳେ IIT ଖଡ଼ଗପୁରକୁ ଡକା ହେଲା, କେତେ ପର୍ଯ୍ୟନ୍ତ କ'ଣ କରାଯାଇପାରିବ। ସେମାନେ ଗୋଟେ ରିପୋର୍ଟ ଦେଲେ ଯେ ହାଇଟାଇଡ୍ ଲାଇନ୍ ପାଖରୁ 10 କିଲୋମିଟର ଭିତରେ ପର୍ଯ୍ୟନ୍ତ ସାଇକ୍ଲୋନ୍ ସେଲ୍ଟର କରାଯାଉ। ତେଣୁ ସେଇ ରିପୋର୍ଟ ବିଷୟରେ ବର୍ତ୍ତମାନ ଚାରିଆଡ଼େ ଯେତେ ଆମ ଭୋଗରାଇ ଠାରୁ ଆରମ୍ଭ କରି ସାର୍ ଆପଣ ଗଞ୍ଜାମ ଗୋପାଳପୁର ପର୍ଯ୍ୟନ୍ତ ଯେତେ ସାଇକ୍ଲୋନ୍ ସେଲ୍ଟର ନାଁଟା ହେଉଛି ସେଇ 10 କିଲୋମିଟର ଭଳି। ତାପରେ ଯେଉଁଟା ହେଉଛି ସେଟା ବାତ୍ୟା ଓ ବନ୍ୟା ସାଇକ୍ଲୋନ୍ ସେଲ୍ଟର। ତେଣୁ ମୋର ଅନୁରୋଧ ହେଉଛି, ସେ ଯେଉଁ 10 କିଲୋମିଟର ଲାଇନ୍ଟା ରଖାହେଇଛି ତାକୁ କାଟିଦେବେ। ସେଟା ତ ପାଦନେ ଯଦି ଇଏ ପୁରୀରେ ହେଲା, ଭୁବନେଶ୍ୱର ସବୁ ଧ୍ୱଂସ ହେଇଗଲା। ନା ଭୁବନେଶ୍ୱର ଯଦି ପକ୍କା ଘର ନଥାନ୍ତା, ଏତେ ଘର ନଥାନ୍ତା, କେତେ ଲୋକ ମରିଥାନ୍ତେ। ତେଣୁ ମୋର ଅନୁରୋଧ ହେଉଛି ଯେ ଯେଉଁ ସାଇକ୍ଲୋନ୍ ସେଲ୍ଟର ତିଆରି କରିବାରେ ଯେଉଁ 10 କିଲୋମିଟର ବାର ଅଛି ତାକୁ ଉଠାଇ ଦିଆଯାଉ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ଲାଇଫ୍ ସେଭ୍ ହେଇପାରୁଛି because of cyclone shelter and ପକ୍କା ଘର ଯେତିକି ଅଛି, ଯେଉଁଟାକି ଆପଣ ସମ୍ମାନ ପାଉଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ପାଉଛନ୍ତି। ତେଣୁ ମୋର ଅନୁରୋଧ ହେଉଛି ସିଏ ତାକୁ ଗୋଟେ କରିବେ। ଦ୍ୱିତୀୟ କଥା ହେଉଛି ଯେଉଁ ହିଟ୍ ୱେଭ୍, ହିଟ୍ ୱେଭ୍ରେ ସବୁ ଜାଗାରେ ଆପଣ ସାପ କାମୁଡ଼ିଲେ 4 ଲକ୍ଷ ଟଙ୍କା, ଇଏ ପାଣି ବୁଡ଼ିଗଲେ 4 ଲକ୍ଷ ଟଙ୍କା, ନିଆଁରେ ପଡ଼ିଗଲେ 4 ଲକ୍ଷ ଟଙ୍କା। କିନ୍ତୁ ହିଟ୍ ୱେଭ୍ରେ ତ ସାଧାରଣତଃ ଗରିବ ଲୋକ, ଚାଷୀ, ମୂଲିଆ ଯେଉଁମାନେ କାମ କରୁଛନ୍ତି ସେଇମାନେ ମରୁଛନ୍ତି, ତାଙ୍କ ପାଇଁ 50,000 ଟଙ୍କା। ତେଣୁ ଦୟାକରି ତାକୁ ବଢ଼େଇବାର ବ୍ୟବସ୍ଥା କରିବେ, ଯେ 4 ଲକ୍ଷ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିବେ।
ମାନନୀୟ ମନ୍ତ୍ରୀ।
ସାର୍, ସେ ମାନ୍ୟବର ସବୁ ବ୍ୟବସ୍ଥା ଜାଣିଛନ୍ତି ସାର୍, ଯେପରି ଭାବରେ ସାପ କାମୁଡ଼ାରେ 4 ଲକ୍ଷ ଟଙ୍କା, ଅନ୍ୟାନ୍ୟରେ 4 ଲକ୍ଷ ଦିଆହେଉଛି। ଏଇଟା ସାର୍ ଯେଉଁ କଥା ସେ କହିଛନ୍ତି ତାକୁ ସାର୍ ବିଭାଗ ତାକୁ ତର୍ଜମା ସାର୍ କରିବ। ଏବଂ ସାର୍, ଦ୍ୱିତୀୟ କଥା, ମାନ୍ୟବର ସଭ୍ୟ ସେ ଯାହା କହିଛନ୍ତି, ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ କଥା କହିଛନ୍ତି, ବାସ୍ତବିକ ସାର୍ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସଂଖ୍ୟା ମୁଁ ଭାବୁଛି ବହୁ ମାନ୍ୟବର ସଭ୍ୟଙ୍କର ମୁଁ ଏ ଭିତରେ ଗୋଟେ ଦରଖାସ୍ତ ପାଇଛି ଯେ ବହୁ ଜାଗାରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି ଏବଂ ଆବଶ୍ୟକତାକୁ ଭିତ୍ତି କରି ଏବଂ ଯାହା ଯେଉଁ ଡିଷ୍ଟାନ୍ସ ସବୁ ମେଣ୍ଟେନ୍ କରାଯାଇଥିଲା ତାକୁ ମଧ୍ୟ ସାର୍ ବିଚାର କରି ଲୋକଙ୍କର ସୁବିଧା ପାଇଁ, ସେ ଯେତେ ଲୋକଙ୍କର ସୁବିଧା ହେଇପାରିବ ସାର୍, ଦରକାର ପଡ଼ିଲେ ଲୋକଙ୍କର ସୁବିଧା ପାଇଁ ଯାହା କରିବା କଥା, ଯେଉଁ ଡିଷ୍ଟାନ୍ସ ଅଛି ତାକୁ ମଧ୍ୟ ସେତେବେଳେ ବିଚାରକୁ ନିଆଯାଇପାରିବ। ଯେଉଁଠି ଏଭାକୁଏସନ୍ କରିବା ପାଇଁ ସୁବିଧା ହେବ, କମ୍ୟୁନିକେସନର ସୁବିଧା ଥିବ, ଅନ୍ୟାନ୍ୟ ସୁବିଧା ଥିବ, ସେଟାକୁ ଦେଖିକି ସାର୍ ସେ ବ୍ୟବସ୍ଥା ସାର୍ କରାଯାଇଛି।